Hello everyone, welcome to my channel. ମୁଁ ଆଜି ବନେଇବି କ୍ଷୀର ପୁଳି ବା ଦୁଧ ପୁଳି ଯେଉଁଟା ଆମର କୁହନ୍ତି, ସେଇଟା ମୁଁ ବନେଇବି। ସେଇ ପିଠା ଆପଣମାନେ ଘରେ ଏମିତି କରିବେ। ଦେଖନ୍ତୁ, ମୁଁ ଏଇଠି ନଡ଼ିଆକୁ କରିଦେଇଛି, କରିଦେଇକି ଚିନି ଦେଇକି ଭାଜି ଦେଇଛି। ଆକୁ ଭଲ ଭାବରେ ଆକୁ ଚିନି ଦେଇକି ଭଲ ଭାବରେ ମୁଁ ଭାଜି ଦେଇଛି। ଦେଖନ୍ତୁ, ଏଇଠି ମୁଁ କ୍ଷୀର ବି ନେଇଛି, 1 ଲିଟର କ୍ଷୀର ନେଇଛି। ତାକୁ ମୁଁ ମାରି ମାରି ହାଫ୍ ଲିଟର କରିଛି। ତାକୁ ଭଲ ଭାବରେ ଟିକେ ମାରିଦେବେ, ଯେ ଟିକେ ପାଣି କ୍ଷୀର ରହିଲେ ଟିକେ ଟେଷ୍ଟ ଆସେନି। ଯେହେତୁ ମୁଁ କ୍ଷୀର ପୁଳି କରିବି, ସେଥିପାଇଁ ଟିକେ ମାରି ଦେଇଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏଇଠି ବର୍ତ୍ତମାନ ପାଣି ନେବି। 4 କପ୍ ଏଇଠି ମୁଁ ପାଣି ନେଇଛି। ଏଇଠି ଏଇଭଳିଆ କପ୍ରେ 4 କପ୍ ପାଣି ଦେଇଦେଇଛି। ଲୁଣ 1 ଚାମଚ ଦେଉଛି। ଭଲ ଭାବରେ ଟିକେ ଆକୁ ଗୋଳେଇ ଦେବା। ଚିନି ବି ଏଇଠି ମୁଁ ଅଳ୍ପ ଦେଉଛି। ପୁଣି ମୁଁ ଯେହେତୁ ପୁରରେ ଦେଇଛି, ତ ଅଳ୍ପ ଚିନି ମୁଁ ଏଇଠି ଦେଉଛି। ତ ଚିନି ଏଇଠି ମୁଁ 2 ଚାମଚ ଦେଇଦେଇଛି। ଆକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏଇ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି ପାଣିଟା। ଏଇଠି ମୁଁ ଏଇଠି ସୁଜି ରଖିଛି। ସୁଜିକୁ ମୁଁ ଏବେ ଜନ୍ତିବି। ସେଥିପାଇଁ ମୁଁ ସୁଜି ସେଇ କପ୍ରେ 2 କପ୍ ଦେଉଛି। ଭଲ ଭାବରେ ଆକୁ ଟିକେ ଜନ୍ତି ଦେବା। 4 କପ୍ ପାଣି ନେଇଥିଲି, 2 କପ୍ ସୁଜି ଦେଇଛି, ତ ଆକୁ ଡବଲ୍ ତା'ର ପାଣି ଦେବେ। ଭଲ ଭାବରେ ଟିକେ ଆକୁ ଜନ୍ତି ଦେବା। ସୁଜିଟା ଯେମିତି ନରମ ହେବ ପିଠାଟା, ତ ସେଥିପାଇଁ ସୁଜିଟା ଯେମିତି ଭଲ ଭାବରେ ଜନ୍ତି ହେଇଯିବ, ସେମିତି ପାଣିଟା ମରିଯିବ, ସେଇଭଳିଆ ଆକୁ ଚଲେଇବେ। ଏଇଠି ମୁଁ ଆଉ ହାଫ୍ ଚାମଚ ସୁଜି ଦେଇ, ହାଫ୍ କପ୍ ସୁଜି ଦେଇଛି। ଆକୁ ଭଲ ଭାବରେ ଘାଣ୍ଟିବେ। ପାଣିଟା ଯେମିତି ଭଲ ଭାବରେ ପୁରା ଶୁଖିଯିବ। ତାକୁ ଛାଡ଼ିବେନି, ଛାଡ଼ିଲେ ଏଇଟା ଲାଗିଯିବ। ତାକୁ ଘାଣ୍ଟୁଥିବେ ପୁରା ଭଲ ଭାବରେ, କଳିଟା ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟୁଥିବେ। ଏଇଟା ବି ଘରେ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ କ୍ଷୀର ପୁଳି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ବି ଦବାଇ ଦେବେ। ଯେଉଁ ଯେତେବେଳେ ମୁଁ ନୂଆ ଭିଡ଼ିଓ କରିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ସେଥିପାଇଁ ଆପଣ ଟିକେ ମୋ ଚ୍ୟାନେଲକୁ ଦେଖିବେ ପୁରା ପର୍ଯ୍ୟନ୍ତ, ସବସ୍କ୍ରାଇବ୍ ବି କରିବେ। ମୋର ହେଇଯାଇଛି, ମୁଁ ଆକୁ ବାହାର କରିଦେଇଛି। ଆକୁ ତ ଗରମ ଥିବ, ଟିକିଏ ଥଣ୍ଡା ହେଲା ପର୍ଯ୍ୟନ୍ତ ଆକୁ ଟିକେ ଛାଡ଼ିଦେବେ। ତାପରେ ଆକୁ ଭଲ ଭାବରେ ଚକଟି ଦେବେ। ଯେମିତି ଛେନା ମୁଡ଼କିକି ଛେନା କଲାବେଳେ ଯେମିତି ଭଲ ଭାବରେ ଚକଟନ୍ତି, ସେମିତି ଭାବରେ ଟିକେ ଭଲ ଭାବରେ ଚକଟି ଦେବେ। ଯେକୌଣସି ଛେନା ମିଠା କରୁଥିବେ ଯେତେବେଳେ, ଯେମିତି ଛେନାକୁ ଚକୁଡ଼ନ୍ତି, ସେମିତି ଭାବରେ ଆକୁ ଭଲ ଭାବରେ ଟିକେ ହାତରେ ଦଳି ଦଳି ଚକଟି ଦେବେ, ଯେମିତି ୟାର ଗୋଟାଳିଆ ଗୋଟାଳିଆ ମଝିରେ ଯେଉଁ ରହିଯାଇଥାଏ, ସେଇଟା ରହିବନି।
ଭଲ ଭାବରେ ଆକୁ ଚକଟି ଦେବେ। ତାପରେ ଏଇଠି ମୁଁ ଟିକିଏ ପାଣି ହାତରେ ଲଗେଇକି, ଦୁଧ ପୁଳି ଯେହେତୁ କ୍ଷୀର ପୁଳି ମୁଁ ବନେଇବି, ନଡ଼ିଆ ପୁର ଦେଇଦେବି। ବେଶିକା ଟିକେ ନଡ଼ିଆ ପୁର ଦେବେ, ଦେଲେ ଟିକେ ଭଲ ଟେଷ୍ଟ ଆସିବ। ତାକୁ ଏମିତି ଭାବରେ ମୋଡ଼ିଦେବେ। ସାଇଡ଼ଟା ଟିକେ ଚାପିଦେଲେ ବାହାରିବନି ସେଟା। ଏମିତି କରିଦେବେ। ଏମିତି ସବୁଯାକ କରିକି ମୁଁ ରଖିଦେବି। ଏଟା ବେଶୀ ବଡ଼ ବଡ଼ କରିବେନି, ଛୋଟ ଛୋଟ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ସବୁଯାକ ମୁଁ ଏମିତି କରିଦେବି। ଏପଟେ ଦେଖନ୍ତୁ, କଡ଼େଇଟା ବସେଇଛି, ଏଥିରେ ମୁଁ କ୍ଷୀର ପୁଳି କରିବି। ତ ଦେଖନ୍ତୁ ମୁଁ କ୍ଷୀର ପୁଳି କ'ଣ କରୁଛି। ତ ଏଇଠି ମୁଁ 2 ଚାମଚ ଚିନି ଦେଇଛି। ତାକୁ ଭଲ ଭାବରେ ଟିକେ, କିଛି ପାଣି ଦେବାନି, କିଛି ନାହିଁ, ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ଏମିତି ଘାଣ୍ଟିବେ, ତାକୁ ଛାଡ଼ିବେନି, ଘାଣ୍ଟୁଥିବେ ସେମିତି ଭାବରେ। ଏ ଟିକେ ଆସ୍ତେ ଆସ୍ତେ ପୋଡ଼ିଯିବ, ପୋଡ଼ିକି ବି କଲର୍ ପଳେଇ ଆସିବ ତା'ର। 2 ଚାମଚ ଚିନି ଦେଇଛି ମୁଁ ଏଇଠି। ଆସ୍ତେ ଆସ୍ତେ କେମିତି ମେଲ୍ଟ କରିଗଲା ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି। ପାଗ ମୋର ଠିକ୍ ହେଇ ଆସିଲାଣି। ଏଇଠି ମୁଁ ପାଣି ଟିକେ ଦେଇଦେବି। ଚିନିଟା ପର ମୋର ଠିକ୍ କଲର୍ ଆସିଲାଣି। ଏମିତି ଯେତେବେଳେ ହେଇଯିବ ସେତେବେଳେ ପାଣି ଏଇଠି ଅଳ୍ପ ଟିକେ ପାଣି ଦେଇଦେବେ। ବଢ଼ିଆ କଲର୍ ଆସିବ। କଲର୍ଟା କେମିତି ପଳେଇ ଆସିଲା ଦେଖନ୍ତୁ। ତାପରେ ମୁଁ ଏଇଠି ଯେଉଁ କ୍ଷୀର ମାରିକି ରଖିଥିଲି, ସେଇ କ୍ଷୀରକୁ ମୁଁ ଏଇଠି ଦେଇଦେଉଛି। 1 ଲିଟର କ୍ଷୀର ନେଇଥିଲି ମୁଁ, ମାରିକି ତାକୁ ହାଫ୍ ଲିଟର କରିଦେଇଛି। ତ ଏବେ ଏଇ କ୍ଷୀରଟା ପୁରା ମରିଯାଇଛି, ବହଳିଆ ହେଇଯାଇଛି। ଏଇ କ୍ଷୀରଟା ବର୍ତ୍ତମାନ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ସବୁ ପିଠା ମୁଁ ଏଇଠି କରିଦେଇଛି। ସେ କ୍ଷୀରରେ ମୁଁ ନିଜ ଟେଷ୍ଟ ଅନୁସାରେ ଚିନି, ଲୁଣ ବି ପକାଇ ଦେଇଛି। ଯଦି ମିଠା ଆପଣଙ୍କୁ ବେଶୀ ଭଲ ଲାଗେ ତ ଟିକେ ମିଠା ଦେବେ ଅଧିକ, ନହେଲେ ନାହିଁ ନର୍ମାଲ୍ ମିଠା ବହୁତ ଟେଷ୍ଟ ଲାଗେ ଏଇ ପିଠାଟା। ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଇଛି। କ୍ଷୀର ଏଇଠି ମୋର ଫୁଟିଲାଣି। ଏଇଠି ପିଠା ଗୁଡ଼ାକ ମୁଁ ସବୁ ଦେଇଦେଉଛି।
ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ଏମିତି ବନାନ୍ତୁ, ଛୋଟ ପିଲାମାନେ ବି ବହୁତ ଭଲ ପାଇବେ। ଆଉ ଏଇଠି ଏଇ ପିଠାଟା ବହୁତ ସଫ୍ଟ, ଦେଖିବେ କରିକି, ବହୁତ ନରମ ପିଠାଟା ଏଇଟା। ସବୁଯାକ ପିଠା ମୁଁ ଏଇଠି ଦେଇଦେବି। ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀରଟା ପିଠା ଭିତରେ ଟିକେ ପଶିବ। ଫୁଟିବା ପାଇଁ ମୁଁ ଏଇଠି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋର ମରି ଆସିଲାଣି ପିଠାଟା, କ୍ଷୀର ବି ମରି ଆସିଲାଣି, ପିଠା ଭିତରେ ପଶିଗଲାଣି। ଆପଣ କୌଣସି ପୂଜା ପର୍ବରେ ବି ଆକୁ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ହେଇଗଲା ମୋର କ୍ଷୀର ପୁଳି। ଆପଣମାନେ ଘରେ ଏଇଟା ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଠି ମୁଁ ଶେଷ ଲାଷ୍ଟରେ ଗୁଜୁରାତି ଛେଚିକି ରଖିଛି, ତାକୁ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ତାକୁ ଦେଇଦେବା ତା ଉପରେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ଜାଣିଛନ୍ତି ମିଠାରେ, ଯେକୌଣସି ମିଠାରେ ଗୁଜୁରାତି ପକାଇଲେ ଟିକେ ଟେଷ୍ଟ ଆସେ। ତ ମୁଁ ଏଇ ଗୁଜୁରାତି ଗୁଣ୍ଡକୁ ଏଇଠି ପକାଇ ଦେଉଛି ତା ଉପରେ। ଖାଇଲା ବେଳେ ଆପଣ ଗୋଳେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଗୋଟା ଗୋଟା କେମିତି ହେଇକି ଅଛି, ବହୁତ ସଫ୍ଟ ହେଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.